पब्लिक का मार केवड़ा तला पार, बोल हरि बोल କେवड़ा ତଲା ଚାର, ମାରବୋ ଏখানে ଲାଶ ପଡ଼ो ଶ୍ମଶାନେ, ବେଲ ବୋଲା ନେଇ ସାଲା ଜାତ କୋବରା। ଓଡ଼ିଶାର ଲରେନ୍ସ ବିଷ୍ଣୋଇ ମୁଁ, ବାଲ ଠାକରେ ମୁଁ, ଶନି ମହାସେନା ସମସ୍ୟା ସମାଧାନ। ମୋତେ ଏବେ ଟୁଙ୍ଗୁରୁ ଭୋଳ-ରାଣୀ ପଣ୍ଡା ହେବାର ନାହିଁ। ଏବେ ମୋର ଆସୁଛି ଲାଡୋ, ମାୟା ମରିଚିକା ଏବଂ ରାବଣ କରୁଛି ଏବଂ ଆ ସାଙ୍ଗରେ କଲି ଫିଲ୍ମ ନାଁ ହେଉଛି ଶିକାରୀ, ସାର୍ଥକର, ସଚି ଭାଇଙ୍କର। ତାପରେ କଲି ଗୋମାତା କାନ୍ଦୁଛି, ରାଜରାସ୍ତାରେ ଗୋଟେ ଖାନ କରିଛି, ଦାଢ଼ି ବଢ଼େଇଛି, ମାନେ ରାବଣ ପାଇଁ ସବୁ ଚାଲିଛି ସେଇ ହିସାବରେ। ଆଉ ଛବି ନା, ଲକି ସବୁବେଳେ ଲକି। ଯେଉଁଦିନ ଭାବିବୁ ତୁ ଲକି, ଲକି ତୁ। ତୁ ଯଦି ଭାବିବୁ ନାଇଁ ଲକି ନୁହଁ, ତାହେଲେ ଲକି ନୁହଁ ଯିଏ, ନେଗେଟିଭଟା ତୋ ପାଖରେ ପହଞ୍ଚିଯିବ। ତେଣୁକରି ମୁଁ ଏତିକି କହିବି, ତମମାନେ ସବୁ ପଜିଟିଭ ଭାବିଛ ବୋଲି ଆଜି ମିଡ଼ିଆ ହେଇପାରିଛ। ମିଡ଼ିଆ ଏଠି ନ କରେଇଦେବା ଦାୟିତ୍ୱରେ ଗୁଡ଼ାଏ ମିଡ଼ିଆ ଅଛନ୍ତି। ରାବଣ ଦଶହରା ଆସୁଛି ରାବଣ, ଏବେ ସୁଟିଂ ଚାଲିଛି। ଆମେ ସେଟ୍ ଲାଗିଥିଲା, ବିରାଟ ବଡ଼ ସେଟ୍, ସେଠି ସୁଟ୍ କଲୁ। ଆଉ ସବୁଠୁ ବଡ଼ କଥା ହେଲା, ଇନଫର୍ମେସନ୍ ଅଛି ଯେ ରାବଣର କୌଣସି ଫଟୋ ଆମେ ଆପଣମାନଙ୍କୁ ଦେଇପାରିବୁ ନାହିଁ, କାହିଁକିନା ଦେଲା ମାନେ ଆମ ପଇସା ଆଉ ମିଳିବନି, ନା କଟା ହେଇଯିବ, ନିୟମ ସେଇଟା ପୁଷ୍ପା ଟୁ ଭଳିଆ। ତେଣୁକରି ମୁଁ ଏତିକି କହିବି, ତମମାନଙ୍କ ଯୋଗେ ମୁଁ ହିରୋ। ମଝିରେ ମଝିରେ ବାଇଟ୍ କାହିଁ ଦେଉନାହିଁ, ମୋତେ ଏବେ ଟୁଙ୍ଗୁରୁ ଭୋଳ-ରାଣୀ ପଣ୍ଡା ହେବାର ନାହିଁ, କାହିଁକିନା ଯାହା ନାହିଁ ତାହା ଗପି ଦେବାର ନାହିଁ। ଗୋଟେ ଅଛି କଥା, ଆମେ କଥା ହେବା। ଜିଅନ୍ତା ଭୂତ ନାଇଁ, ସେ ଜିଅନ୍ତା ଭୂତ ଗୋଟେ ସିନେମା ଥିଲା, ଆୱାର୍ଡ଼ ପାଇଥିଲା ତ ସେଇଟା ଥିଲା କାହାର କହିଲ? ପ୍ରଶାନ୍ତ ନନ୍ଦ ଥିଲେ ନିର୍ଦ୍ଦେଶକ, ଅକ୍ଷୟ ପର୍ଯ୍ୟାଙ୍କର ଥିଲା। ସେଇ ଦୀପୁ ଭାଇଙ୍କ ସହିତ କଥା ହେଉଥିଲି। ଏବେ ମୋର ଚର୍ଚ୍ଚିତ ଫିଲ୍ମ ଆସିବ, ଲାଡୋ ଆସିବ, ବଡ଼ ପିକ୍ଚରଟା। ଲାଡୋରେ ଗୋଟେ ମୁଁ ଆନ୍ନା କ୍ୟାରେକ୍ଟର କରିଛି। ଆସିବ ଫିଲ୍ମ, ସବୁ ଫିଲ୍ମ। ଆଉ ଯଦି ଫିଲ୍ମ କମ୍ ଆସିବ, ବେଶୀ ଶନି ମହାସେନା ପାଇଁ ମୋତେ ଦେଖୁଥିବ କେଉଁଠି ମୁଁ ଧୁରନ୍ଧର ହେଇଥିବି। ଆଉ କାଟି ଦିଆଯାଉଛି, ବରବଧୂ କାଟିଦେଲେ। ନାଇଁ, ଆମର ଏଠି ଆମ ଓଡ଼ିଶା ଫିଲ୍ମର ସିଙ୍ଗଲ ଥିଏଟର କମ୍, ତେଣୁକରି ଯେଉଁ ଗୁଡ଼ାକ ରହିଲା ମଲ୍ଟିପ୍ଲେକ୍ସ, ତାର ଡୋରଟା ବନ୍ଧା ହେଇଛି କେଉଁଠି କହିଲେ ବମ୍ବେରେ। ରାଜଶ୍ରୀ, ଏ ଝା ବାବୁ ଏସବୁ ଅଛନ୍ତି, ଆମର ପ୍ରକାଶ ଫିଲ୍ମ। ତ ସିଙ୍ଗଲ ଥିଏଟର ଯେଉଁ ଗୁଡ଼ାକ, ସେଗୁଡ଼ାକ ବଢ଼ିଆ। ଅବିକା ଆମର ଏ ଯେଉଁ ଅଶୋକପତି ସାନ ଭାଇ ଅମରପତି ଗୋଟେ ଗାଁ ଗାଁରେ ସିନେମା ଗୋଟେ ବାହାର କରିଛନ୍ତି। ପ୍ରତ୍ୟେକ ଗାଁରେ ଯେମିତି ମନୋଜ ମିଶ୍ର କରୁଛି, ସେମିତି ଗୋଟେ ସେ ଉଦ୍ୟମ କରିଛନ୍ତି ଗାଁ ସିନେମା ଘର, ଗାଁ ସିନେମା ଘର ସାନ। ନାଇଁ, ଦର୍ଶକ କ୍ରାନ୍ତି ଆଣିବାକୁ ପଡ଼ିବ। ସେଇ ଦର୍ଶକ କହିବେ ନାଇଁ, ଆମ ଓଡ଼ିଆ ଫିଲ୍ମ ରହିବା ଦରକାର। ଯେଉଁଦିନ ରାଜରାସ୍ତା ଫିଲ୍ମ ହଲ୍କୁ ଓହ୍ଲେଇ ଯିବେ କିଏ ଆମର ଦର୍ଶକ ଯେ ଆମ ସିନେମା କାଢ଼ ନାହିଁ, ଯେମିତି ତେଲୁଗୁରେ କାଢ଼ୁଛନ୍ତି, ତାମିଲରେ, ବେଙ୍ଗଲରେ ପୁରେଇ ଦେଉନାହାନ୍ତି ହିନ୍ଦୀ ଫିଲ୍ମ। ତମେ ଯିଏ ହୁଅ, ଧୁରେନ୍ଦର ହୁଅ, ଖୁରେନ୍ଦର ହୁଅ, ଫୁରେନ୍ଦର ହୁଅ, ନାଇଁ, ହେଉଛି, କିନ୍ତୁ ଆମର ଯେଉଁମାନେ ଅଛନ୍ତି ତାଙ୍କ ବିଚାରଧାରା ଅଛି ମହାତ୍ମା ଗାନ୍ଧୀ ଭଳିଆ। ଗୋଡ଼ ଟାଣନ୍ତୁ, ଗୋଡ଼ ଟାଣିଲେ କ'ଣ ଅଛି? କିନ୍ତୁ ଅବିକା ସଚେତନ କିଏ ହଉ ନ ହଉ, ଶନି ମହାସେନା ତରଫରୁ ଆମର କାଳୀ ମାଡ଼ ଟିକେ କରାଯିବ। କେଉଁଥିରେ? କାହାକୁ ନୁହଁ, ହଲ୍ରେ ଧର ଆମ ଓଡ଼ିଆ ଫିଲ୍ମ ଉଠାଇ ଦିଆଯାଉଛି, ହିନ୍ଦୀ ନାଗିଲା, ଆମେ ବୋଳିଦେବା ଟିକେ କ'ଣ କଳା ଫଳା ଚଢ଼ିକି। ହେ ସେମିତି ଓଡ଼ିଆ ଫିଲ୍ମ ଆଗକୁ ଯିବା ପାଇଁ ଏବେ ଭଲ ଭଲ ସିନେମା ତିଆରି ହେଲାଣି, ଏବେ ବଡ଼ ବଡ଼ ସିନେମା ହେଉଛି। ତେଣୁକରି ଆପଣମାନେ ଯେତେବେଳେ ସମସ୍ତେ କହି କହିକି ଲୋକଙ୍କୁ ପୁରେଇ ଦେଉଛନ୍ତି ହଲ୍ରେ, ସେଇଟା ବହୁତ ବଡ଼ କଥା। କାରଣ ଏଠି କେଉଁ ବଡ଼ ମିଡ଼ିଆ ଆସିକି ପ୍ରଚାର କରୁନାହିଁ ଆମ ଫିଲ୍ମର, କିନ୍ତୁ ଆପଣମାନେ ସବୁବେଳେ ଆମ ସାଙ୍ଗରେ ଛାଇ ଭଳିଆ ଅଛନ୍ତି। ଏବଂ ତମେ ଯେତେବେଳେ ଯାହା କରୁଥିବ, ମୁଁ ଗୁଣ୍ଡୁଚି ମୂଷା ଭଳିଆ ମିଟୁ ମିଥୁନ ସିନେମାକୁ ମୋ ମା ଭାବେ, ସିନେମା ମୋ ମା, ମୁଁ ସବୁବେଳେ ଅଛି। ଆଉ କେମିତି ଅଛି କହିଲେ ମହାତ୍ମା ଗାନ୍ଧୀ ଭଳିଆ ନାହିଁ, ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ଓଡ଼ିଶାର ଲରେନ୍ସ ବିଷ୍ଣୋଇ ମୁଁ, ବାଲ ଠାକରେ ମୁଁ, ଶନି ମହାସେନା ସମସ୍ୟା ସମାଧାନ। अरे पब्लिक का मार केवड़ा तला पार, बोल हरि बोल କେवड़ा ତଲା ଚାର, ମାରବୋ ଏখানে ଲାଶ ପଡ଼ो ଶ୍ମଶାନେ, ବେଲ ବୋଲା ନେଇ ସାଲା ଜାତ କୋବରା। ଏଇଟା ହେଲା ମୋ ଗୁରୁ ଡାଇଲଗ ମିଥୁନ ଚକ୍ରବର୍ତ୍ତୀଙ୍କର। ଅବିକା ମିଠୁନ ମିଟୁ ମିଥୁନ ତମେ କରେଇଛ ମିଡ଼ିଆ, ମୋତେ ମିଡ଼ିଆ ମୋ ନାଁ ଦେଇଛ। ତେଣୁକରି ବର୍ତ୍ତମାନ ମୋତେ ବେଙ୍ଗଲରେ ଶୁଭେନ୍ଦୁ ଦାଦା ପାଇଁ ପ୍ରଚାର କରିବାକୁ ଯିବାର ଅଛି ଆଜି। ତେଣୁକରି ସେଇ ବେଶରେ ଅଛି। ଏଇଠୁ ଏଇଥିରେ ଫ୍ଲାଇଟ୍ରେ ବସିଲି, ଚାଲିଲି। ଓଡ଼ିଶା ମିଟୁ ମିଥୁନ, ସେଠି ମିଟୁ ମିଥୁନ ଟିକେ ପ୍ରଚାର କରିବ। ଆଉ ମିଥୁନ ଦା ଗେଟଅପ୍ ନ ରହିଲେ ଭଲ ଲାଗିବନି। ଆପଣମାନେ ସବୁବେଳେ ମିଟୁକୁ ଅଲଗା ଗେଟଅପ୍ରେ ଦେଖିଛନ୍ତି, ତେଣୁକରି ବର୍ତ୍ତମାନ ଆମେ ଯେମିତି ହଉ ଯିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।